ସମୁଦ୍ର ଢେଉରେ ଖେଳୁଛି କୁମ୍ଭୀର। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଥିବା ଦେବୀ ନଦୀ ମୁହାଣ ନିକଟ ପୀରଜାହାନିଆ ସମୁଦ୍ରରେ ଦେଖାଦେଇଛି କୁମ୍ଭୀର। ତେବେ ସମୁଦ୍ର କୂଳରେ କୁମ୍ଭୀରକୁ ଦେଖିବା ପରେ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପୀରଜାହାନିଆ ସମୁଦ୍ର କୂଳରେ ବୁଲୁଥିବା ସମୟରେ ସମୁଦ୍ର ଢେଉ ସହିତ ଏକ କୁମ୍ଭୀର ମଧ୍ୟ କୂଳକୁ ଆସିଥିବା ଦେଖିବାକୁ ପାଇଥିଲେ ଏବଂ ଦୂରରୁ ସେ କୁମ୍ଭୀରର ଭିଡିଓ ଉତ୍ତୋଳନ କରିବା ସହ ନିଜ ଅଞ୍ଚଳବାସୀଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ସତର୍କ କରାଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର କୁମ୍ଭୀର ଦେଖାଯାଉଥିବାରୁ ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ଅସ୍ତରଙ୍ଗ ଜାହାନିଆ ପୀର ଜାହାନିଆ ସମୁଦ୍ର କୂଳରେ କୁମ୍ଭୀର ଦେଖିବାକୁ ମିଳିଛି। ଆମେ ଏବେ ଆସିଥିଲୁ ଏଥର ଅସ୍ତରଙ୍ଗ ଜାହାନିଆ ବୁଲିବା ପାଇଁ। ଦେଖନ୍ତୁ, ମୁଁ ଦୂରରୁ ଦେଖିଛି କୁମ୍ଭୀରକୁ। ଏଠି ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲଟା। ଦେଖନ୍ତୁ ସେ କୁମ୍ଭୀର, ଅସ୍ତରଙ୍ଗ ସମୁଦ୍ର କୂଳରେ କୁମ୍ଭୀରକୁ ଦେଖନ୍ତୁ। ମୁଁ ଆକୁ ଆପଣଙ୍କୁ ଦେଖାଉଛି କୁମ୍ଭୀର। ଦୟାକରି ସମୁଦ୍ରରେ ଯେଉଁମାନେ ବି ଗାଧଉଛନ୍ତି, ସେମାନଙ୍କୁ ମନା କରାଯାଉଛି କି ସମୁଦ୍ରରେ ଗାଧେଇବା ପାଇଁ, ନ ଗାଧେଇବା ପାଇଁ। ଦେଖନ୍ତୁ, ସମୁଦ୍ରରେ ନ ଗାଧେଇବା ପାଇଁ ସେମାନଙ୍କୁ ମନା କରାଯାଉଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।